ହାଏ, ମୁଁ ପୂଜା। ଆଜି ମୁଁ ନାରୀମାନଙ୍କ ପାଇଁ ଗୋଟେ କବିତା ନେଇକି ଆସିଛି। କେମିତି ଲାଗିବ ମୁଁ ଜାଣିନି, ତଥାପି ମୋ ଆଡ଼ୁ ମୁଁ ଚେଷ୍ଟା କରିଛି। ତାପରେ ଆପଣମାନଙ୍କ ଇଚ୍ଛା। କବିତାର ନାଁ ତୁଠ ପଥର। ମୁଁ ନୁହେଁ କୋଉ ନାମୀ ଶିଳ୍ପୀ ହାତର ତିଆରି ମୂର୍ତ୍ତି ପଥର। ମୁଁ ନୁହେଁ କୋଉ ନାମୀ ଶିଳ୍ପୀ ହାତର ତିଆରି ମୂର୍ତ୍ତି ପଥର। ସଜା ହେବି ଅବା ପୂଜା ପାଇବି କାହା ବୈଠକଖାନା ଅବା ପୂଜା ଘର। ମୋ ଉପରେ ପାଦ ରଖି ତୁମେ ଉପରକୁ ଉଠିବ, ସେ ସୌଭାଗ୍ୟ ନାହିଁ ମୋର। ମୋ ଉପରେ ତୁମେ ପାଦ ରଖି ଉପରକୁ ଉଠିବ, ସେ ସୌଭାଗ୍ୟ ନାହିଁ ମୋର। ମୁଁ ନୁହେଁ କୋଉ ମନ୍ଦିର ଅବା ସୁନ୍ଦର ଅଟ୍ଟାଳିକାର ପାହାଚ ପଥର। ମୁଁ ପରା ତୁଠ ପଥର। ମୋ ଦେହରେ ଗୋଟିଏ ବହଳ ଆସ୍ତରଣ ସବୁଜ ଶିଉଳିର। ମୋ ଉପରେ ପାଦ ରଖିଲେ ତୁମେ ନିଶ୍ଚୟ ଯିବ ତଳକୁ, ଏଇ କଥା ରଖ ମନର। ମୋ ଉପରେ ପାଦ ରଖିବା ଆଗରୁ ଭଲ କି ଦେଖ। ମୋ ଉପରେ ପାଦ ରଖିବା ଆଗରୁ ଭଲ କି ଦେଖ। ପାଦ ଖସିଗଲେ ଚୂନା ହେଇଯିବ ସୁନ୍ଦର ଦେହ ତୁମର। ମୁଁ କିନ୍ତୁ ପଡ଼ିଥିବି ସେଇଠି ସେମିତି ସାଜି ତୁଠ ପଥର। କଥା ଦଉଛି, କାଲି ବି ଦେଖିବ, ମୋ ଉପରେ ଥିବ ସେଇ ବହଳ ଆସ୍ତରଣ ସବୁଜ ଶିଉଳିର। କାଲି ବି ମୁଁ ଥିବି ସେଇଠି ସେମିତି ସାଜି ତୁଠ ପଥର। କବିତା ତ ଏତିକି ଥିଲା। ସତ କଥା ହେଲା, ଗୋଟେ ନାରୀକୁ ମୁଁ ତୁଠ ପଥର କହିଛି, ଯାହାକୁ ସମସ୍ତେ ଦୁନିଆ କହେ ତୁଠ ପଥର ବୋଲି। ସେଇ ତୁଠ ପଥରକୁ ନେଇକି ମୋର ଏ କବିତା, ସେଇ ନାରୀମାନଙ୍କୁ ନେଇ ମୋର ଏଇ କବିତା, ଗୋଟେ ନାରୀର ମନୋଭାବକୁ ନେଇକି କବିତା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋ ତରଫରୁ ମୁଁ ଚେଷ୍ଟା କରିଛି। ଆଉ ସବୁ ନାରୀମାନେ ଏ କବିତାକୁ ଶୁଣନ୍ତୁ, ଏଇଟା ମୋର ଇଚ୍ଛା। ଯଦି ଆପଣମାନଙ୍କୁ ଏ କବିତା ଭଲ ଲାଗିଥାଏ, ତାହେଲେ ଦୟା କରିକି ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏଇ କବିତାଟା ସମସ୍ତେ ଶୁଣନ୍ତୁ। ଏଇଟା ହିଁ ମୋର ଇଚ୍ଛା, ବାସ୍।